ଆଜି ସଂସଦର ମୌସୁମୀ ଅଧିବେଶନ ଶେଷ ହେବ। ଶେଷ ଦିନରେ ସିଜିଏସ୍ଟି ସଂଶୋଧନ ବିଲ୍ 2023 ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମଣିପୁର ହିଂସାକୁ ନେଇ ଚଳିତ ମୌସୁମୀ ଅଧିବେଶନରେ ଅଚଳାବସ୍ଥା ଦେଖାଦେଇଛି। ମଣିପୁର ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀମାନେ ବାରମ୍ବାର ହଟ୍ଟଗୋଳ କରିବା ସହିତ ଆଲୋଚନା ପାଇଁ ଅଡ଼ି ବସିଥିଲେ। ଏଭଳିକି ଏନେଇ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆଣିଥିଲେ। ମୋଦି ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ କିନ୍ତୁ କାଟ ଖାଇଛି। ମଣିପୁର ପ୍ରସଙ୍ଗରେ ବିରୋଧୀମାନେ ରାଜନୀତି କରୁଛନ୍ତି ବୋଲି ଗତକାଲି ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟରେ କହିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ବକ୍ତବ୍ୟ ପରେ ବାଚନିକ ଭୋଟ କରାଇଥିଲେ ବାଚସ୍ପତି। କିନ୍ତୁ ଭୋଟିଂ ପ୍ରକ୍ରିୟା ପୂର୍ବରୁ କକ୍ଷତ୍ୟାଗ କରିଥିଲେ ବିରୋଧୀ। ସେପଟେ ଅଶୋଭନୀୟ ଆଚରଣ ପାଇଁ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଗୃହରୁ ନିଲମ୍ବିତ କରାଯାଇଥିବାରୁ ଏନେଇ ବିରୋଧୀ ଦଳ ନେତାମାନଙ୍କର ଆଜି ଗୋଟିଏ ବୈଠକ ହେଉଛି, ଯେଉଁ ବୈଠକକୁ ଆହ୍ୱାନ ଦେଇଛନ୍ତି ସୋନିଆ ଗାନ୍ଧୀ। ଆଜି ସଂସଦର ମୌସୁମୀ ଅଧିବେଶନ ଶେଷ ହେବ। ଶେଷ ଦିନରେ ସିଜିଏସ୍ଟି ସଂଶୋଧନ ବିଲ୍ 2023 ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମଣିପୁର ହିଂସାକୁ ନେଇ ଚଳିତ ମୌସୁମୀ ଅଧିବେଶନରେ ଅଚଳାବସ୍ଥା ଦେଖାଦେଇଛି। ମଣିପୁର ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀମାନେ ବାରମ୍ବାର ହଟ୍ଟଗୋଳ କରିବା ସହିତ ଆଲୋଚନା ପାଇଁ ଅଡ଼ି ବସିଥିଲେ। ଏଭଳିକି ଏନେଇ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆଣିଥିଲେ। ମୋଦି ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ କିନ୍ତୁ କାଟ ଖାଇଛି। ମଣିପୁର ପ୍ରସଙ୍ଗରେ ବିରୋଧୀମାନେ ରାଜନୀତି କରୁଛନ୍ତି ବୋଲି ଗତକାଲି ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟରେ କହିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ବକ୍ତବ୍ୟ ପରେ ବାଚନିକ ଭୋଟ କରାଇଥିଲେ ବାଚସ୍ପତି। କିନ୍ତୁ ଭୋଟିଂ ପ୍ରକ୍ରିୟା ପୂର୍ବରୁ କକ୍ଷତ୍ୟାଗ କରିଥିଲେ ବିରୋଧୀ। ସେପଟେ ଅଶୋଭନୀୟ ଆଚରଣ ପାଇଁ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଗୃହରୁ ନିଲମ୍ବିତ କରାଯାଇଥିବାରୁ ଏନେଇ ବିରୋଧୀ ଦଳ ନେତାମାନଙ୍କର ଆଜି ଗୋଟିଏ ବୈଠକ ହେଉଛି, ଯେଉଁ ବୈଠକକୁ ଆହ୍ୱାନ ଦେଇଛନ୍ତି ସୋନିଆ ଗାନ୍ଧୀ।